କଣ୍ଟାପଡ଼ା ସମ୍ବାଦ ସାହିତ୍ୟ ଘରର ଉତ୍ସବ ଉରୁଜଙ୍ଗସ୍ଥିତ ଭଗବତୀ ବିଦ୍ୟାମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ସୁରକ୍ଷା ଓ ବିଭିନ୍ନ ସମାଜ କଲ୍ୟାଣ କାର୍ଯ୍ୟକ୍ରମ ପାଇଁ ସମ୍ବାଦର ଏଭଳି କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଶଂସା କରିବା ସହ ଆଗାମୀ ପିଢ଼ିକୁ ପ୍ରେରଣା ଦେବା ପାଇଁ ଏହି କାର୍ଯ୍ୟକ୍ରମକୁ ଜାରି ରଖିବାକୁ ମତବ୍ୟକ୍ତ କରିଥିଲେ। ସାହିତ୍ୟ ଘରର ସଭାପତି ସଞ୍ଜୟ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଲଟପୁର ଏସ୍ବି ନିର୍ତାରର ନିର୍ଦ୍ଦେଶକ ଡକ୍ଟର ପତିତପାବନ ମହାନ୍ତି ମୁଖ୍ୟ ଅତିଥି, ନିଆଳି ଚିତ୍ତରଞ୍ଜନ ସେବା ସଦନର ଅଧ୍ୟକ୍ଷ ତଥା ସିନେ କଳାକାର ଡାକ୍ତର ଚିତ୍ତରଞ୍ଜନ ମିଶ୍ର ମୁଖ୍ୟବକ୍ତା, ଦଧିଚି ସମୂହ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ମନୋଜ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାହିତ୍ୟ ଘରର ସମ୍ପାଦକ ବ୍ରଜକିଶୋର ପ୍ରଧାନ ବିବରଣୀ ପାଠ କରିଥିଲା ବେଳେ ସଂଯୋଜକ ଦୁଶାସନ ସାହୁ ବକ୍ତବ୍ୟ ରଖିଥିଲେ। କବି ଅମଳେନ୍ଦୁ ମହାପାତ୍ର, ସୁବଳ ବେହେରା, ପ୍ରଣତି ମହାପାତ୍ର, ପୂର୍ଣ୍ଣାନନ୍ଦ ନାୟକ, ରମାକାନ୍ତ ସ୍ୱାଇଁ, ସୁଦାମ ଚରଣ ଜେନା, ନିନିବାଳା ପାତ୍ର, କୃଷ୍ଣଚନ୍ଦ୍ର ମୁଦୁଲି, ସନାତନ ରାଉତରାୟ ପ୍ରମୁଖ କବିତା ପାଠ କରିଥିଲେ। ଭଗବତୀ ବିଦ୍ୟାମନ୍ଦିର ଛାତ୍ରଛାତ୍ରୀଙ୍କ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ପରିବେଷଣ ବେଶ୍ ମନୋମୁଗ୍ଧକର ହୋଇଥିଲା। ବରିଷ୍ଠ ଶିକ୍ଷକ ଭ୍ରମରବର ପ୍ରଧାନ, ସାହିତ୍ୟ ଘରର ଉପଦେଷ୍ଟା ପଦ୍ମନାଭ ମହାନ୍ତି, କାର୍ଯ୍ୟକାରୀ ସଭାପତି ଫଣିଭୂଷଣ ମହାନ୍ତି, ଶତ୍ରୁଘ୍ନ ପ୍ରଧାନ, କପିଳ ସେନାପତି, ସମୀର ମଲ୍ଲିକ, ସହ ସମ୍ପାଦକ ଅଭିମନ୍ୟୁ ବେହେରା ବକ୍ତବ୍ୟ ଦେଇଥିଲେ। ପ୍ରଧାନ ଶିକ୍ଷକ ରଞ୍ଜିତ ପଟ୍ଟନାୟକ, ଶିକ୍ଷକ ଅଜୟ ବେହେରା, ଗଣେଶ ମାହାଳି, ହିମାଂଶୁ ବେଉରା, ତ୍ରିଲୋଚନ ସାହୁ, ଶିକ୍ଷୟିତ୍ରୀ କାନନବାଳା ମହାନ୍ତି, ପ୍ରିୟଦର୍ଶିନୀ ମହାନ୍ତି, ପ୍ରମିଳା ମାହାଳି, ସୁମିତ୍ରା ପାତ୍ର, ସ୍ୱାଗତିକା ରାଉତରାୟ, ସୁଜାତା ବେହେରା, କବିତା ତରାଇ, ସୁଚିସ୍ମିତା ରାୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଆବାହକ ଆଇନଜୀବୀ ଅଶ୍ୱିନୀ ମହାନ୍ତିଙ୍କ ସହଯୋଗ ପାଇଁ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ରିମା ନ୍ୟୁଜ୍ ଅଫିସିଆଲରୁ ଉମେଶ ପାଢ଼ୀ।
ନମସ୍କାର, ରିମା କ୍ରିଏସନ ଷ୍ଟୁଡିଓ ତରଫରୁ ପ୍ରଯୋଜକଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ସୁଟିଂ କରିବାକୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ। ଷ୍ଟୁଡିଓରେ album, short story, art cinema, sound recording, dubbing, editing, graphics ଓ ମିକ୍ସିଂ କରିହେବ ଏବଂ light, sound, camera, costume, makeup, transport, ସ୍ୱାଦିଷ୍ଟ ଓ ପ୍ରାକୃତିକ ଖାଦ୍ୟପେୟ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କ ଅପେକ୍ଷାରେ ରିମା କ୍ରିଏସନ ଷ୍ଟୁଡିଓ, ଟୋଲା ଗୋପୀନାଥପୁର, ନିଆଳି ଏବଂ ରିମା କ୍ରିଏସନ ଟେକ୍ନିକାଲ ସେଣ୍ଟର, ନଡ଼ିଆ ଗରୁଡ଼ି, ଫୁଲନଖରା, କଟକ। ଆମକୁ ଯୋଗାଯୋଗ କରିବାର ମୋବାଇଲ ନମ୍ବର 9437214247।